ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ଆପଣମାନେ ନିହାତି ଭଲ ଅଛି, ଭଲ ତ ନିହାତି ଥିବେ ନା? ଆଉ ରିସେଣ୍ଟଲି ମୁଁ ଏଇ ବ୍ଲଗ୍ଟା କରିବା ମାନେ ଅଲଗା କିଛି ଅଛି। ଆଉ ଜାଣିଛନ୍ତି, ଦୁନିଆରେ ଏମିତି ବହୁତ ସାରା ଲୋକ ଅଛନ୍ତି, କିଏ ଯଦି କିଛି ତା ଖୁସିରେ କରିବାକୁ ଚାହେଁ ନା, ଲୋକମାନେ ଅଛନ୍ତି ତା ପଛର ଗୋଡ଼ ଟାଣିବା ପାଇଁ ପଛରୁ। ତ ସେଇଭଳିଆ ଲୋକଙ୍କୁ ମୁଁ ବହୁତ ଘୃଣା କରେ। ଆକ୍ଚୁଆଲି ଯିଏ ଯାହାକୁ ଯାହା ଯେମିତି ପସନ୍ଦ ଆସିଲା, ସେ ସେମିତି କରିବ। ଯାହା ମନ ଯାହାକୁ ଯେମିତି ଖୁସି ଲାଗୁଛି, ସେ ସେମିତି କରିବ। ଯଦି ଆମେ ତମକୁ କୌଣସି ଖୁସିରେ ବାଧା ଦଉନୁ, ତାହେଲେ ତମେ କ'ଣ ପାଇଁ ମୋ ଖୁସିରେ ବାଧା ଦଉଛ? ଆକ୍ଚୁଆଲି ମୋର କହିବାର ଏଇଟା ମାନେ ଉଦ୍ଦେଶ୍ୟ ନଥିଲା, ମୋର କହିବି ନଥାନ୍ତି କେବେ ବି। ଏମିତି ସାରା ବହୁତ କିଛି ଲୋକ ଅଛନ୍ତି, ମାନେ ତମେ ଯାହା ବି ଗୋଟେ ବ୍ଲଗ୍ କରିକି ପକାଅ କି ସର୍ଟ ଦିଅ କି ଯାହା ବି ଦିଅ, ମୋତେ ଯୋଉଟା ଭଲ ଲାଗିଲା ମୁଁ ସେଇଟା କଲି। ଯଦି ୱେଦର ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ଆପଣ ଆଇଦର ମୋ ଭିଡ଼ିଓ ଟୋଟାଲି ବି ଦେଖିବେନି, ମୋ ବ୍ଲଗ୍ଟାକୁ, ମୋ ସର୍ଟ ବି ଦେଖିବେନି, ମୋ ବ୍ଲଗ୍ ଦେଖିବେନି, ମୋତେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ମୋର କୌଣସି ଆପତ୍ତି ନାହିଁ। କାରଣ ମୁଁ ସବସ୍କ୍ରାଇବ୍ କାହାକୁ ଭିକ ମାଗୁନି। ମୁଁ ସବସ୍କ୍ରାଇବ୍ କାହାକୁ ବି ମାଗୁନି ଯେ ମୋତେ ସବସ୍କ୍ରାଇବ୍ ଦିଅ ବୋଲି। ମୋ ଇଚ୍ଛା ହେଲା ମୁଁ କହିଲି, ଆପଣଙ୍କର ଇଚ୍ଛା ହେଲା ଆପଣ ଭିଡ଼ିଓ ଦେଖିବେ, ନ ଦେଖିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁନଥିବ, ଯାହାକୁ ବି ହଉ, ମୁଁ କାହାର ବି ନାଁ ନେବିନି, ଯାହାକୁ ବି ହଉ ଭଲ ନ ଲାଗୁଥିବ, ତାହେଲେ ସରି, ମୋ ବ୍ଲଗ୍ଟି ଟୋଟାଲି ଦେଖିବେନି, ମୋତେ ସ୍କିପ୍ କରିକି ଅଲଗା କୌଣସି ଜିନିଷ ଦେଖିନେବେ। ତ ସେଇଥିପାଇଁ ମୁଁ ଆଜିର ବ୍ଲଗ୍ଟା ପୁରା ଏଇଠୁ ଷ୍ଟାର୍ଟ କରୁଛି ଯେ ଏମିତି କିଛି ଲୋକ ଅଛନ୍ତି ଯେ ମାନେ ଏମିତି ଅଛନ୍ତି କି ମାନେ କଥା କଥାରେ ଯେକୌଣସି ଜିନିଷ ଗୋଟେ ଏତିକି ଟିକେ ଛୋଟ ଜିନିଷ ବି ବ୍ଲଗ୍ ହଉ କି ସର୍ଟ ହଉ ପକେଇବ, ତ ସାଙ୍ଗେ ସାଙ୍ଗେ ସେମାନେ ରିଟର୍ନ କମେଣ୍ଟ ଦିଅନ୍ତି, ଏମିତି ହେଲା କି ସେମିତି ବୋଲି। ଆରେ, ତୁମକୁ ଭଲ ଲାଗୁନି, କ'ଣ ପାଇଁ ଦେଖୁଛ? କିଛି ଦେଖିବା ଦରକାର ନାହିଁ। ମୁଁ ପଇସା କମାଇବା ପାଇଁ ଏଇଟା କରୁନି, ମୋ ମନର ଖୁସି ପାଇଁ ମୁଁ ଜିନିଷଟା କରୁଛି। ଘରେ ବସିକି ଏମିତି ଫାଲତୁରେ ବସିଥିବି କ'ଣ ପାଇଁ? ମୁଁ ସେଇଥିପାଇଁ ଏଇ ଜିନିଷଟା କରେ ଯେ ମୋ ମାନେ ମୋତେ ଖୁସି ଲାଗିବ ବି, କିଛି ଲୋକ ମୋତେ ଚିହ୍ନିବେ, ଜାଣିବେ କି ମୋତେ ଟିକେ ଭଲ ଲାଗିବ କି କିଏ ଗୋଟେ ଭଲ କମେଣ୍ଟ ଦେଲେ ବି ମୋତେ ଖୁସି ଲାଗେ କି ନାଇଁ, ମୋତେ କିଏ ଗୋଟେ ଭଲ କମେଣ୍ଟ ଦେଲା ବୋଲି। ମୁଁ ତ କିଛି ଜାଣିନି, ଯଦି ଥୋଡ଼ି ମୋତେ ଶିଖେଇ ଦିଅ, ମୁଁ ଶିଖିବି। ଏତେ କହିବାରେ କ'ଣ ଅଛି? ଆଉ ସର୍ଟଟେ ପଡ଼ିଲେ ସାଙ୍ଗେ ସାଙ୍ଗେ ବ୍ୟାଡ୍ କମେଣ୍ଟ, ଲଙ୍ଗଟେ ପଡ଼ିଲେ ବ୍ୟାଡ୍ କମେଣ୍ଟ। ଯଦି ତୁମେ ଭଲ ହିଁ କମେଣ୍ଟ ଦେଇପାରିବନି, ତାହେଲେ ଲଙ୍ଗ ସର୍ଟରେ ଏତେ ବ୍ୟାଡ୍ କମେଣ୍ଟ ଦେବାର କ'ଣ ଉଦ୍ଦେଶ୍ୟ ଅଛି? ମୁଁ କହିଲି ତମେ ଦେଖ ବୋଲି? ମୁଁ ତ କହିନି ନା। ଥୋଡ଼ି ନା ଆମେ ତମ ଲେଖେ ବଡ଼ ଲୋକ ହେଇପାରିବୁ? ଆମେ ଭାଇ ମିଡିଲ୍ କ୍ଲାସ୍ ଲୋକ, ଏତେ ବଡ଼ ଲୋକ ଆମେ ଦେଖେଇ ହଉନି, ଆମର ଏତା ଅଛି ସେତା ଅଛି କହିକି। ଆମେ ମିଡିଲ୍ କ୍ଲାସ୍ ଲୋକ। ଆଉ ମୁଁ ଏମିତି ଗୋଟେ ମଣିଷ, ମୁଁ ଯାହାକୁ ଭଲ ପାଉଥିବି ସବୁବେଳେ ଭଲ ପାଉଥିବି, କିନ୍ତୁ ଯାହାକୁ ଥରେ ରାଗିଗଲି ନା, ମୁଁ ତାକୁ ଟୋଟାଲି ବି ଆଡ଼ ଆଖିରେ ଚାହେଁନି। ମୁଁ ଏଇଭଳିଆ ହିଁ ଝିଅ। ସେ ମୋତେ ଭଲ କୁହନ୍ତୁ କି ମନ୍ଦ କୁହନ୍ତୁ, ଯିଏ ବି ଯାହା ହେଇଯାଉ, ଯଦି ଜଣକୁ ମୁଁ ସ୍ନେହରେ ଆଦରରେ ଭଲ ପାଇବା ଦେବା ଆରମ୍ଭ କରିଦେଲି, ମୁଁ ତାକୁ କେବେ ଜୀବନରେ ଭୁଲିବିନି। କିନ୍ତୁ ମୋତେ ଯିଏ ଥରେ ବ୍ୟାଡ୍ ବୋଲି କହିଦେଲା, ମୁଁ ତାକୁ ଜୀବନରେ ମୁହଁ ଆଡ଼େଇକି ଚାହିଁବିନି। ମୁଁ ଏଇଭଳିଆ ଗୋଟେ ନେଚର ଝିଅଟେ। ମୁଁ କାହାକୁ ଚାହେଁନି ବି ଯେ ଏତେ ରାଗିକି କହିବା ପାଇଁ, କିନ୍ତୁ ବାଧ୍ୟତାମୂଳକ ଆଜି ମୁଁ କହୁଛି। ଯୋଉ ଦିନଠୁ ମୋର ବ୍ଲଗ୍ ଆରମ୍ଭ ହେଲାଣି, ଚ୍ୟାନେଲଟା ଯୋଉ ଦିନଠୁ ୱାନ୍ ସବସ୍କ୍ରାଇବରରୁ 432 ସବସ୍କ୍ରାଇବର ହେଲେଣି, କିନ୍ତୁ ମୁଁ କାହା ଗୋଡ଼ ଧରିନି ଯେ ମୋତେ ସବସ୍କ୍ରାଇବ୍ କର ବୋଲି। ଯଦି ଆପଣଙ୍କୁ ଭଲ ଲାଗୁଛି ବୋଲି ଆପଣମାନେ ଚାହୁଁଛନ୍ତି ମୋ ଲାଇଫଷ୍ଟାଇଲ୍ ଦେଖିବା ପାଇଁ, ମୋ ସର୍ଟ ଦେଖିବା, ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ମୋର, ମୁଁ ତ କୌଣସି ଜିନିଷ ଦେଖାବା କରୁନି ଯେ ଆମର ଏଟା ଅଛି ସେଟା ଅଛି ବୋଲି। ମାନେ ଆଜିକାଲି ଦୁନିଆ ବି ମାନେ ମଣିଷ ଏତେ ଛୋଟ ମିଜାଜରେ ଅଛନ୍ତି, ସେଟା ବି ଆପଣ କହି ବି ପାରିବେନି, ମାନେ ସାଙ୍ଗମାନେ କହି ବି ପାରିବେନି। ମୋତେ ଆଜି ବହୁତ ଖରାପ ଲାଗିଲା, ତ ସେଇଥିପାଇଁ ମୁଁ କହୁଛି ଆଜି। ମୁଁ ମାନେ ମୋତେ ଖରାପ ଲାଗେ ବୋଲି ମୁଁ ଫେସବୁକ୍ ହଉ କି ମୋର ୟୁଟ୍ୟୁବ୍ ହଉ, ମୁଁ ରିମୁଭ୍ ହିଁ କରିଦିଏ ସେଇ ମେସେଜ ଗୁଡ଼ାକ, ବ୍ୟାଡ୍ ମେସେଜ ଗୁଡ଼ାକ। ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ କ'ଣ ପାଇଁ ଦେଖୁଛନ୍ତି ମୋର ବ୍ଲଗ୍ ହଉ କି ସର୍ଟ ହଉ? ମୋତେ ଯେମିତି ଆସିଲା ମୁଁ ସେମିତି କଲି। ଯଦି ମୁଁ ଗୋଟେ ଜିନିଷ ଜାଣିଛି, ମୁଁ ଆଉ ପାଞ୍ଚ ଜଣଙ୍କୁ କହିବି। ଯଦି ତାଙ୍କୁ ଭଲ ଲାଗିବ ସେ କରିବେ, ନ ଭଲ ଲାଗିଲେ ନାହିଁ। ଥୋଡ଼ି ମୁଁ ବାଧ୍ୟ କରୁଛି ତାଙ୍କମାନଙ୍କୁ କହିବା ପାଇଁ। ଆପଣ ବୁଝିପାରିବେନି, ମୁଁ 3 ଦିନ ହେଲାଣି ବହୁତ ଷ୍ଟ୍ରେସ୍ରେ ଅଛି। ଫ୍ୟାମିଲି ଟେନସନ୍, ଆଡ଼େ ମୁଁ ବ୍ଲଗ୍ ପକେଇଲେ ବ୍ଲଗ୍ରେ ବି ବ୍ୟାଡ୍ କମେଣ୍ଟ ଆସେ, ବ୍ୟାଡ୍ କମେଣ୍ଟ ବି ଟେନସନ୍ ହୁଏ ନା। ସେ ଯିଏ ପକଉଛି, ସେ ବ୍ୟାଡ୍ କମେଣ୍ଟ ଗୁଡ଼ା କମେଣ୍ଟ କରୁଛି, ସେ ଭାବୁଛି କି ଆଉ ମୁଁ ବ୍ଲଗ୍ କରିବିନି ବୋଲି। ଯେତେ ବ୍ୟାଡ୍ କମେଣ୍ଟ କରିବ, ମୁଁ ତାଠୁ ତମ କମେଣ୍ଟ ଦେଖି ଦେଖି ଆହୁରି ବ୍ଲଗ୍ କରିବି, ଆହୁରି ଫାଲତୁ ବ୍ଲଗ୍ କରିବି। ମୋ ଫାଲତୁ ବ୍ଲଗ୍ ଦେଖିବା ପାଇଁ ବହୁତ ସାରା ଲୋକ ଅଛନ୍ତି। ତମକୁ କିଏ କହିଲା ଦେଖିବା ପାଇଁ? କିଏ କହିଲା? ଯେତେବେଳେ ଫେସବୁକ୍ ଆଡ଼େ ଦେବ, ଗୋଟେ ଯାହାହେଲେ ଗୋଟେ କମେଣ୍ଟ ଆସିଥିବ। ଯେତେବେଳେ ୟୁଟ୍ୟୁବ୍ ଆଡ଼େ ଦେବ, ସେଟା ଗୋଟେ କମେଣ୍ଟ ଆସିଥିବ। ଭଲ କମେଣ୍ଟ ଦେବନି, ବ୍ୟାଡ୍ କମେଣ୍ଟ କମେଣ୍ଟ ଦଉଛ? ଯେତେ ବ୍ୟାଡ୍ କମେଣ୍ଟ ଦଉଛ ଦିଅ, ମୋର କୌଣସି ଯାଏ ଆସ ନାହିଁ। ତ ମୁଁ କୌଣସି ଖରାପ କାମ କରୁନି କି କାହା ବିରୁଦ୍ଧରେ କିଛି କହୁନି ନା କାହାଠୁ କ'ଣ ଆଣିକି ମୁଁ ସେଟା ଦେଖେଇ ହଉନି। ତ ମୁଁ ସେଥିପାଇଁ କାହାକୁ ଡରେନି। ସଇଲା, ଭଗବାନ ଯେତିକି ଦେଇଛନ୍ତି ସେତିକି, ମୁଁ ସେତିକିରେ ବି ବହୁତ ଖୁସି ଅଛି। ମୋର ଯଦି ଏଇଠି ଲଗେଇବା ପାଇଁ ହାର ନଥିବ, ମୁଁ କ'ଣ କାହାଠୁ ମାଗିକି ଲଗେଇବି ନା କ'ଣ? ମୋତେ ଭଗବାନ ଯେତିକି ଦେଇଛନ୍ତି, ମୁଁ ସେଥିରେ ବହୁତ ଖୁସି ଅଛି, ବହୁତ ହାପି। ମୋ ପାଇଁ ଯେତିକି ଯାହା ଅଛି, ବହୁତ ଖୁସିରେ ଅଛି। ଆଜି ବୋଲି ନୁହଁ, ମୁଁ ବ୍ଲଗ୍ ଆରମ୍ଭ କରିବା ଦିନଠୁ ବ୍ଲଗ୍ଟା ସେଇ ଦିନଠୁ ସେଇଭଳିଆ ହିଁ। ଆଉ ବହୁତ ସାରା ଏମିତି ବି ଅଛନ୍ତି ଲୋକ, ମୁଁ ଯୋଉଟାକି ରିମୁଭ୍ କରିଦେଇଛି ଯେ ମେସେଜ ଗୁଡ଼ା ବହୁତ ରିମୁଭ୍ କରିଛି। ଆଉ କମେଣ୍ଟ ଯାଇକି, ମୁଁ ଫେସବୁକ୍ ଯାଇକି ବହୁତ ମେସେଜ ଡିଲିଟ୍ କରେ, ତ ସାଙ୍ଗେ ସାଙ୍ଗେ ଡିଲିଟ୍ କରେ, କାହିଁକିନା ମୋ ଘର ଲୋକ କାଳେ ଦେଖିଲେ ଖରାପ ଭାବିବେ, ତାଙ୍କୁ ବି ଭଲ ଲାଗିବନି ଯେ ମୋତେ କିଏ ଏମିତି କହୁଛି ବୋଲି। ତ ସେଇଥିପାଇଁ ମେନଲି ମୋ ସ୍ୱାମୀ ଯଦି ସେ କେତେବେଳେ ଫେସବୁକ୍ ଦେଖିଦେବେ କମେଣ୍ଟ ଏଇଭଳିଆ ଅଛି ବୋଲି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ଡିଲିଟ୍ କରେ। ୟୁଟ୍ୟୁବ୍ ବି ହଉ ଡିଲିଟ୍ କରେ, କିନ୍ତୁ ୟୁଟ୍ୟୁବ୍ ଡିଲିଟ୍ ତ ହେଇପାରିବନି ନା, ଫେସବୁକ୍ ତ ଡିଲିଟ୍ ହେଇଯାଏ, କିନ୍ତୁ ୟୁଟ୍ୟୁବ୍ରେ ଡିଲିଟ୍ ହେଇପାରେନି, ସେଟା ହିଁ ରହିଯାଏ ପୁରା ଫିକ୍ସ ହେଇକି। ତଥାପି ମୁଁ ଅନୁରୋଧ କରି କହୁଛି, ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁନଥିବ କି ମୋ ସର୍ଟ କି ମୋ କୌଣସି ଜିନିଷ ଆପଣଙ୍କୁ ଭଲ ମୁଁ ବି ଭଲ ନ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣ ଅନସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ବ୍ଲଗ୍ ଟୋଟାଲି ବି ଦେଖନ୍ତୁ। ମୁଁ ଏତିକି କହୁଛି। ଆଉ ଟେନସନ୍ ଦେଲା ଲେଖା ଟୋଟାଲି ୱାର୍ଡ଼ ହିଁ ଲେଖିବେନି, ମୁଁ କହିଦେଉଛି ପୁରା। ଆପଣଙ୍କୁ ଯଦି ଭଲ ଲାଗୁନି, ଭଲ ଲାଗୁନି। କିଏ କହୁଛି କି ଆପଣ କିଛି କରୁନାହାନ୍ତି ବୋଲି? ମୁଁ କହୁଛି କି ନା ମୁଁ ଯାହା କରିକି ଦେଖାଉଛି, ଆପଣମାନେ ସେଇ ଜିନିଷଟା କରୁଛନ୍ତି? ଯିଏ ବି କମେଣ୍ଟ କରୁଛି, ମୁଁ ସମସ୍ତଙ୍କୁ କହୁନି, ମୁଁ ଯିଏ ବି କମେଣ୍ଟ କରୁଛି, ସାଙ୍ଗମାନେ, ଆପଣ ବୁଝିପାରିବେନି ଯେ ଏତେ ଖରାପ ମିଜାଜର ଲୋକ ବି ଅଛନ୍ତି। ଉପରେ ଦେଖେଇଛନ୍ତି ଆମେ ବହୁତ ଭଲ, କିନ୍ତୁ ଭିତରେ ମନରେ ତାଙ୍କର ବହୁତ ଟେନସନ୍ କି ସେ କଣ କରୁଛି, ସେ କଣ ଏଇଟା କରୁଛି। ମୁଁ ଯେତେବେଳେ ବ୍ଲଗ୍ ଆରମ୍ଭ କଲି, ମୁଁ ପ୍ରଥମେ କହୁଛି, ମୁଁ ଯେତେବେଳେ ବ୍ଲଗ୍ ଆରମ୍ଭ କଲି, ମୋର ଏତେ ନିକଟତର ଲୋକ ବି ଅଛନ୍ତି, ସେମାନେ ବି କହିଥିଲେ ଯେ ଫାଲତୁ କାମ ଗୁଡ଼ା କାହିଁ କରୁଛି ଆଉ ଆମର କୌଣସି ପର୍ସନାଲ ପିକ୍ଚର କି ଭିଡ଼ିଓ ଛାଡ଼ିବନି। ତ ତମେ ଘରେ ରହୁଛ, ତାହେଲେ ତମ ଘରେ ରୁହ କି ମୋ ପାଖରେ ରୁହ କି ମୋ ମାନେ ଆଖ ପାଖରେ ରୁହ, ତାହେଲେ ମୁଁ ଯଦି ଭିଡ଼ିଓ କରୁଛି ସେଇଟା କ'ଣ ଆସିବନି? କେମିତି ଆସିବନି? ନା ଆପଣଙ୍କ ପାଇଁ ମୁଁ ଭିଡ଼ିଓଟା ବନ୍ଦ କରିଦେବି ବ୍ଲଗ୍ଟା? ନା ଚାହୁଁଛନ୍ତି ମୁଁ ଟୋଟାଲି ହିଁ ଚ୍ୟାନେଲ୍ କ୍ଲୋଜ୍ କରିଦେବି? ଟୋଟାଲି ହେବନି। କ'ଣ ପାଇଁ ହେବ? ମୋ ଖୁସି ମୋ ମନ। ମୋ ସ୍ୱାମୀ ଯଦି ସପୋର୍ଟ କଲେ, ମୋ ଶାଶୁ ଶ୍ୱଶୁର ସପୋର୍ଟ କଲେ, ମୋ ସମସ୍ତେ ସପୋର୍ଟ କଲେ, ତମେ କିଏ କହିବା ପାଇଁ ମୋତେ? କେବେ ବି ମୋ ରାଗ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ରାଗ ଦେଖୁଛନ୍ତି। ବିଗତ ବର୍ଷେ ଦେଢ଼ ବର୍ଷ ହେଲାଣି ଏଇଭଳିଆ ଟର୍ଚର ହେଇ ହେଇ ଆଜି ମୁଁ କହୁଛି। ମୁଁ ଫେସବୁକ୍ରେ ଏବେ ବି ଏବେ ଏବେ ପକାଉଛି, ପୋଷ୍ଟ କରୁଛି। ପ୍ରାୟ 2ରୁ 3 ମାସ ହେଇଗଲାଣି ମୁଁ ଫେସବୁକ୍ ପୋଷ୍ଟ କରୁଛି। ତାହେଲେ ଆଗରୁ ଟୋଟାଲି ଫେସବୁକ୍ରେ ପୋଷ୍ଟ କଲିନି। ଯେତେବେଳେ ମୁଁ ପ୍ରଥମେ ମୋ ଚ୍ୟାନେଲକୁ ପୋଷ୍ଟ କରିଥିଲି ଫେସବୁକ୍ରେ, ସେତେବେଳଠୁ ହିଁ ମୋର ଚ୍ୟାନେଲର ଯେଉଁ ଦୁଇଟା କି ତିନିଟା ମୋ ଚ୍ୟାନେଲ ଅପଡେଟ୍ ଥିଲା, ପୋଷ୍ଟ କରୁଥିଲା, ସେଇ ପୋଷ୍ଟ ମୁଁ ପୁରୁଣା ପୋଷ୍ଟର ସର୍ଟ ବି ଦେଇଦେବି, ଦେଖିବେ ଯେ ସ୍କ୍ରିନସଟ୍ ଦେଇଦେବି, ଦେଖିବେ ଯେ କେତେ ଖରାପ କମେଣ୍ଟ। କାମ ଧନ୍ଦା ନାହିଁ, କାମ ଛାଡ଼ିକି ଏଇ ଜିନିଷ ଗୁଡ଼ା କରୁଛ, ତମ ସ୍ୱାମୀ ପିଲାକୁ କିଏ ଖାଇବାକୁ ଦଉଛି, ତମେ ଖାଇବା ପାଇଁ ଦଉଛ କରିକି? ସକାଳ 5ରୁ ଦିନ 10, 10:30 ତକ ମୋ ପରିବାର ପାଇଁ ମୁଁ ଟାଇମ୍ ଦିଏ। ଦିନ 10 ପରଠୁ ମୁଁ ଆଉ ସନ୍ଧ୍ୟା 4 ତକ ମୋ ୟୁଟ୍ୟୁବ୍ ପାଇଁ ଟାଇମ୍ ଦିଏ। ପୁଣି ସନ୍ଧ୍ୟାରୁ ରାତି ସନ୍ଧ୍ୟା 6ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ମୋ ପୁଅ ପାଇଁ ଟାଇମ୍ ଦିଏ। ସନ୍ଧ୍ୟା 9ରୁ 10 ପର୍ଯ୍ୟନ୍ତ ମୋ ଫ୍ୟାମିଲି ପାଇଁ ଟାଇମ୍ ଦିଏ। ଏତିକି ମନେ ରଖିଥାନ୍ତୁ, ମୋ ପାଖେ ଏତିକି କାପାଲେବୁଲ୍ ଅଛି। ମୁଁ ସମସ୍ତଙ୍କ ପାଇଁ ଟାଇମ୍ ଅଲଗା ଅଲଗା ବାହାର କରିକି ରଖେ। ଟୋଟାଲି ବି ବ୍ୟାଡ୍ କମେଣ୍ଟ ଆସିବନି ମୋ ପାଖକୁ, ମୁଁ କହିଦେଉଛି। ମୁଁ ବହୁତ ରାଗିଲା ମାନେ ମୁଁ ବହୁତ ଟେନସନ୍ ପୁରା। ମାନେ ମୁଁ ଭାବି ବି ପାରେନି କ'ଣ ଭାବି କେମିତି ଲେଖନ୍ତି, ମୁଁ କିଛି ବୁଝି ବି ପାରେନି କ'ଣ ପାଇଁ ବୋଲି। ମୁଁ ଖାସ୍ ଆଜି ସେଇଥିପାଇଁ ଏ ବ୍ଲଗ୍ କରୁଛି। ଆଉ ମେନଲି ଏଇ ଜିନିଷଟା ପକେଇବି ମୁଁ, ମାନେ ପକେଇବି। ଆଉ ଆପଣମାନେ ନିହାତି, ଆପଣଙ୍କୁ ଯାହାକୁ ଭଲ ଲାଗୁନଥିବ ସରି ଭାଇ, ଭାଇ ହଉ କି ଭଉଣୀ ହଉ, ମା ଭଉଣୀ ଯିଏ ବି ହୁଅନ୍ତୁ, ମୁଁ ସରି ସମସ୍ତଙ୍କୁ କହୁଛି। ଯଦି ରାଗିଛି ତାହେଲେ ସରି, ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁନଥିବ, ପ୍ଲିଜ୍ ଦୟାକରିକି ମୋ ବ୍ଲଗ୍କୁ ଟୋଟାଲି ବି ଦେଖିବେନି ଆଉ ରିମୁଭ୍ କରିଦେବେ, ନହେଲେ ସ୍କିପ୍ କରିକି ଆଗକୁ ନେଇଯିବେ। ଯାହାକୁ ହେଲେ ବି ଦେଖିବେ, କିନ୍ତୁ ମୋତେ ଦେଖିବେନି ଦୟାକରିକି। ଯାହାକୁ ଭଲ ନ ଲାଗୁଥିବ। ଯାହାକୁ ଭଲ ଲାଗୁଥିବ, ମୁଁ ଜାଣିଛି ମୋତେ ବହୁତ ଲୋକ ଭଲ ପାଆନ୍ତି, ମୋର ବହୁତ ସାଙ୍ଗ ଅଛନ୍ତି, ବହୁତ ମା ଭଉଣୀ ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଭଲ ପାଇବା ବି ଦିଅନ୍ତି ଆଉ ଦେଉଛନ୍ତି ମୋତେ, ଆଗକୁ ବି ଦେବେ। କିନ୍ତୁ ଆପଣ ନଦେଲେ ଚଳିବ ଦୟାକରି। ସବୁ ଲୋକ ଅଛନ୍ତି, ଏମିତିକି ବହୁତ ଲୋକ ଅଛନ୍ତି, ତାଙ୍କର ଅସୁବିଧା ଅସୁବିଧାରେ ବି ଆପଣ ଧାର ଉଧାର ମାଗନ୍ତି। ଆମେ ବି ସେଇଭଳିଆ ମାଗୁ। ଆମେ କହୁଛୁ କି ଆମେ ବଡ଼ ଲୋକ ବୋଲି? ଆମେ ତ କହୁନୁ ଆମେ ବଡ଼ ଲୋକ ବୋଲି। ଆମେ ବଡ଼ ଲୋକ ହେଇଥିଲେ ଆପଣଙ୍କ ଭଳିଆ ବଡ଼ ଲୋକିଆ ରେସିପି ଖାଇଥାନ୍ତୁ। ଆମେ ତ ବଡ଼ ଲୋକ ନୁହଁ ନା, ଆମେ ମିଡିଲ କ୍ଲାସ୍ ଲୋକ। ଆମେ ସେଥିପାଇଁ ଆମର ଯାହା ଅଛି ଆମେ ସେମିତି ଖାଇବୁ। ମାଇଣ୍ଡ ପୁରା ଟେନସନ୍ ହେଇଯାଉଛି ସେଇ କମେଣ୍ଟ ସବୁ ଦେଖିଲେ। ତ ସେଇଥିପାଇଁ ମୁଁ ଫେସବୁକ୍ରୁ ସାଙ୍ଗେ ସାଙ୍ଗେ କମେଣ୍ଟ ସବୁ କାଟେ, ଡିଲିଟ୍ କରେ। ତ ଆଉ ଆଜି ବି କିଛି ଆଗକୁ କହିପାରିବିନି। ତ ସେଇଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇ ମୋର ମାନେ ପୁରା ଟେନସନ୍ର ବ୍ଲଗ୍ ହେଇଯାଇଛି। ତ ସେଇଥିପାଇଁ ମୋତେ ଦୟାକରି କ୍ଷମା କରିବେ। ଆଉ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ କରୁଛି ଆଉ ଥରେ ମୋ ବ୍ଲଗ୍କୁ। ତ ଆଜି ଗୁଡ୍ ନାଇଟ୍, କାଲି ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ଟାଟା, ବାବାଏ, ଗୁଡ୍ ନାଇଟ୍। ଆପଣମାନଙ୍କୁ ମୋ ସର୍ଟ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ବାଏ। ଆଉ ଯାହାକୁ ଭଲ ଲାଗୁଥିବ ସେମାନେ ସବସ୍କ୍ରାଇବ୍ କରିଦେବ, କିଛି ଦରକାର ବି ପଡ଼ୁନି ମୋର।